ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଆଜି କୋର୍ଟରେ ହାଜର ହେବେ। ଏହାପରେ ଇଡି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ। ହନିଟ୍ରାପ୍ ମାମଲାରେ ଅନେକ ବଡ଼ ବଡ଼ିଆଙ୍କୁ ଇଡି ଜେରା କରିସାରିଛି, ତେଣୁ ଏବେ ଅର୍ଚ୍ଚନାଙ୍କର ପାଳି। ଆର୍ଥିକ କାରବାରର ଖିଅ ଖୋଜୁଥିବା ଇଡି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ଜେରା କରିବା ସହିତ ଅନେକ କିଛି ଗୁମର ଫିଟାଇବାକୁ ଲକ୍ଷ୍ୟ ରଖିଛି। ଅର୍ଚ୍ଚନା କିଭଳି କୋଟିପତି ହେଲେ, ଦାମୀ କାର୍ ପାଇଁ ନଗଦ କାରବାର ପଛର ରହସ୍ୟ ଆଦିକୁ ନେଇ ଇଡି ଜେରା କରିବ। ସବୁଠୁ ବଡ଼ କଥା ଯେ ଏତେ କମ୍ ସମୟରେ ଅର୍ଚ୍ଚନା କିଭଳି କୋଟିପତି ହେଲେ ଏବଂ ତାଙ୍କ ଆୟର ଉତ୍ସ କ'ଣ ରହିଛି। ଏବେ ସୁଦ୍ଧା ଇଡି 9 ଜଣଙ୍କୁ ଜେରା କରିଛି। ଆଗକୁ ଆହୁରି 6 ଜଣଙ୍କୁ ଜେରା କରିବା ନେଇ ସୂଚନା ଅଛି। ସେପଟେ କମିଶନରେଟ୍ ପୋଲିସ ଇମେଲ୍ ଯୋଗେ ଇଡିକୁ କିଛି ତଥ୍ୟ ମଧ୍ୟ ଦେଇଛି। ପୋଲିସ କ'ଣ ସବୁ ଡକୁମେଣ୍ଟ ଜବତ କରିଛି ତାର ତଥ୍ୟ ଦେଇଥିବା ସୂଚନା ରହିଛି।